ବାସ୍ତୁଶାସ୍ତ୍ରରେ ଘରର ପ୍ରତ୍ୟେକ ଜିନିଷ ପାଇଁ ଏକ ଭିନ୍ନ ଭିନ୍ନ କୋଣ ରହିଥାଏ। ଆଉ ଯଦି କେହି ବାସ୍ତୁଶାସ୍ତ୍ରର ଏହି ନିୟମକୁ ନ ମାନିପାରେ, ଚାବି ଏଣେ ତେଣେ ରଖିଦିଅନ୍ତି, ତେବେ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଆମ ଜୀବନରେ ସୁଖ ଶାନ୍ତି କିଭଳି ବଜାୟ ରହିବ, ତାହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। କିନ୍ତୁ ଆମେ ଏହାକୁ ଅଣଦେଖା କରିଦେଉ, ଯାହାଫଳରେ ଆମକୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁଠାରେ ଆମେ ଚାବି ରଖିଛୁ, କେମିତି ରଖିଛୁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଅଧିକାଂଶ ଲୋକ ଘରର ଏକ ସ୍ଥାନରେ ଚାବି ରଖିଦିଅନ୍ତି, ଯାହାଦ୍ୱାରା ସେମାନେ ସହଜରେ ଚାବି ପକାଇ ପାରିବେ। କିନ୍ତୁ ଘରେ ଏପରି କିଛି ସ୍ଥାନ ଅଛି, ଯେଉଁଠାରେ ଚାବି ରଖିବା ଠାରୁ ଦୂରେଇ ରହିବା ଉଚିତ। ବାସ୍ତୁଶାସ୍ତ୍ର ବିଶେଷଜ୍ଞ ଅନୁଯାୟୀ ଘରେ ରଖାଯାଇଥିବା ଚାବିଗୁଡ଼ିକ ସକାରାତ୍ମକ ବା ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଚାବିଗୁଡ଼ିକୁ କେଉଁଠାରେ ରଖିବା ଉଚିତ, ଆପଣ ସଠିକ୍ ଦିଗ ଜାଣନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ନଜର ପକାଇବା। ବାସ୍ତୁଶାସ୍ତ୍ର ବିଶେଷଜ୍ଞଙ୍କ ଅନୁଯାୟୀ ଭୁଲରେ ମଧ୍ୟ ଚାବିଗୁଡ଼ିକୁ ଡ୍ରଇଂ ରୁମ୍ରେ ରଖିବା ଉଚିତ ନୁହେଁ। କାରଣ ଯଦି ଘରର ଚାବି ଡ୍ରଇଂ ରୁମ୍ରେ ରଖାଯାଏ, ତେବେ ବାହାରୁ ଆସୁଥିବା ସମସ୍ତ ଲୋକେ ତାହାକୁ ଦେଖିବେ। ଏହାଦ୍ୱାରା ଆପଣଙ୍କ ବିକାଶରେ ବାଧା ସୃଷ୍ଟି ହୋଇପାରେ। ଏହି କାରଣରୁ ଡ୍ରଇଂ କକ୍ଷରେ ଚାବି ରଖିବାକୁ ବାସ୍ତୁଶାସ୍ତ୍ରରେ ବାରଣ କରାଯାଇଛି। ସେହିଭଳି ପୂଜା ପାଠ କରିବା ସ୍ଥାନ ହେଉଛି ଘରର ସବୁଠାରୁ ପବିତ୍ର ସ୍ଥାନ। ବାସ୍ତୁଶାସ୍ତ୍ର ବିଶେଷଜ୍ଞଙ୍କ ଅନୁଯାୟୀ ଘରର ପୂଜା ଘରେ ମଧ୍ୟ ଚାବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଚାବି ଅପରିଷ୍କାର ହେବାର ଅଧିକ ସମ୍ଭାବନା ଅଛି। ଏହା ଘରେ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଏହି କାରଣରୁ ମଧ୍ୟ ଅନେକ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଚାବି ରଖିବା ପାଇଁ ଘରର ପଶ୍ଚିମ ଦିଗ ହେଉଛି ସର୍ବୋତ୍ତମ ଦିଗ। ଏହାଛଡ଼ା ଚାବି ରଖିବା ପାଇଁ ରୁମ୍ର ଉତ୍ତର କିମ୍ବା ପୂର୍ବ କୋଣରେ ଏକ କାଠ ଷ୍ଟାଣ୍ଡରେ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଅନେକ ଚମତ୍କାର ଫଳାଫଳ ମିଳିପାରେ। ଘର ହେଉ କିମ୍ବା କାର୍, କୌଣସି ଚାବିକୁ ରୁମ୍ର ଉତ୍ତର କିମ୍ବା ପୂର୍ବ ଭାଗରେ ରଖନ୍ତୁ। କେବଳ ସେତେବେଳେ ଆପଣ ଭଲ ଫଳାଫଳ ପାଇପାରିବେ। ଏହା ବ୍ୟତୀତ ଚାବିକୁ କେବେ ବି ଲକ୍ କରି ରଖନ୍ତୁ ନାହିଁ, ଯେଉଁ ଲକ୍କୁ ଆପଣ କମ୍ ବ୍ୟବହାର କରନ୍ତି। ଏହାଦ୍ୱାରା ଆପଣଙ୍କ ଆର୍ଥିକ ପ୍ରଗତିରେ ବାଧା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ପୁରୁଣା ଚାବି ଏବଂ କଳଙ୍କିତ ଚାବି ଘରେ କେବେ ବି ରଖିବା ଉଚିତ ନୁହେଁ।